ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଶକ୍ତି ବଢ଼ାଉଛି ବିଜେଡି ସଙ୍ଗଠନ। ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆସୁଛନ୍ତି। ଏହି ମର୍ମରେ ବାରସର ପଞ୍ଚାୟତ କେଳାସାହି ଗାଁରେ ବିଜେଡିର ବଡ଼ ମିଶ୍ରଣ ପର୍ବ ହୋଇଛି। ବିଜେପି ଦଳ ଛାଡ଼ି ଏହି ଗାଁର ଶତାଧିକ ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ତୃତୀୟ ଥର ବିଧାୟକ କରିବାକୁ ଏମାନେ ଶପଥ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ଏଣୁ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ତୃଣମୂଳ ସ୍ତରରେ ସୁଦୃଢ଼ ହେବ। ଏହି ଗାଁରେ ଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରାଯିବ। ସ୍ଥାନୀୟ ଲୋକମାନଙ୍କ ଦାବି ପୂରଣ ହେବ ବୋଲି ବିଧାୟକ ଶ୍ରୀ ରାୟ ବକ୍ତବ୍ୟରେ କହିଛନ୍ତି।
ଆଜି ବାରସର ପଞ୍ଚାୟତରେ କେଳାସାହି ଗ୍ରାମର ପାଖାପାଖି ସେ ଗାଁର ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର, ଚାରୋଟି ପରିବାର ଛାଡ଼ିକି ବାକି ସମସ୍ତେ 100ଟି ପରିବାର 500ରୁ ଉର୍ଦ୍ଧ୍ୱ ଭୋଟ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ତାକୁ ଛାଡ଼ିକି ଆମର ଗୋବିନ୍ଦପୁର ଏବଂ ଅନ୍ୟାନ୍ୟ ଗ୍ରାମର ମଧ୍ୟ ବହୁ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ଆଜି ବାରସର ପଞ୍ଚାୟତରେ ଯେହେତୁ ଏଠି କାଉଣ୍ଟିଂ ଆରମ୍ଭ ହୁଏ ବୁଥ ନମ୍ବର 1ରୁ, ତେଣୁ ଏଇ ପଞ୍ଚାୟତର ଗୁରୁତ୍ୱ ରହିଛି ରାଜନୈତିକ ଦୃଷ୍ଟିକୋଣରୁ। ତେଣୁ ଆଜି ଏଇ ଯେଉଁ ମିଶ୍ରଣ ପର୍ବ ଫଳରେ ବିଜୁ ଜନତା ଦଳର ସଙ୍ଗଠନ ଆହୁରି ମଜବୁତ ହେବ ଏବଂ 2024ର ଯେଉଁ ବିଜୟ ଆହୁରି ସୁଗମ ହେବ।
ଆଜି ଏ ମହାମିଶ୍ରଣ ପର୍ବରେ ବାରସର ଗ୍ରାମ ପଞ୍ଚାୟତରେ ଏକ ପ୍ରକାର ବିଜେପି ମୂଳପୋଛ ହେଇଛି କେଳାସାହିରେ ଏବଂ ଅନ୍ୟାନ୍ୟ ଗାଁରେ 500ରୁ ଉର୍ଦ୍ଧ୍ୱ ପରିବାର ଆଜି, ସରି, 500ରୁ ଉର୍ଦ୍ଧ୍ୱ ଭୋଟର ଆଜି ଯିଏକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବାରସର ଗ୍ରାମ ପଞ୍ଚାୟତର ଏ ବିଧାନସଭା ନିର୍ବାଚନ ଯୋଉ 24ରେ ହବ, ବାରସର ଗ୍ରାମ ପଞ୍ଚାୟତ 1000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ଆଗରେ ରହିବ। ଏ ମାତ୍ର ଗୋଟିଏ ମିଶ୍ରଣ ପର୍ବ କେଳାସାହିରେ ଆରମ୍ଭ ନୁହଁ, ଏହା ପରେ ଯିଏକି ବିଭିନ୍ନ ଗାଁରେ, ଗୋବିନ୍ଦପୁର ଏବଂ ବାରସର ବିଭିନ୍ନ ଗାଁରେ ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ବିଜେପି କି ବାରସର ଗ୍ରାମ ପଞ୍ଚାୟତ ମୂଳପୋଛ କରାଯିବ। ଏ ନିଷ୍ପତ୍ତି ଏ ପଞ୍ଚାୟତର ଜନସାଧାରଣ ନେଇଛନ୍ତି।
ଆମ ବାରସର ଗ୍ରାମ ପଞ୍ଚାୟତରେ ଏକ ବିଶାଳ ମିଶ୍ରଣ ପର୍ବ ବିଜୁ ଜନତା ଦଳର ଅନୁଷ୍ଠିତ ହୋଇଛି। ମାନ୍ୟବର ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକଙ୍କୁ ତୃତୀୟ ଥର ଭାବରେ ବିଧାୟକ କରିବା ପାଇଁ ଆଜି ବାରସର କେଳାସାହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ଏବଂ ବାରସରରେ ବିଭିନ୍ନ ୱାର୍ଡ଼ରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ପରିବାର, ମୋଟ ଉପରେ 150ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ପ୍ରାୟ ପ୍ରିୟ ବିଧାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଏ ବୟାଙ୍ଗ ଅଞ୍ଚଳ ଯେଉଁ ଉନ୍ନତି କରିଛନ୍ତି, ଆହୁରି ଆଗାମୀ ଦିନରେ ଯେଉଁ ଉନ୍ନତି କରିବାକୁ ପ୍ରୟାସ ରଖିଛନ୍ତି, ସେଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣରେ ବିଜୁ ଜନତା ଦଳରେ ସାମିଲ ହୋଇ ପୁନର୍ବାର ବିଧାୟକଙ୍କୁ ତୃତୀୟ ଥର ଭାବରେ ନିର୍ବାଚିତ କରିବା ପାଇଁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଇଟା ଗୋଟେ ଆମେ ଷ୍ଟ୍ରାଟେଜି ନେଇଛୁ, ଆମ ନଅ ପଞ୍ଚାୟତରେ ଯେତେ ଅଧିକ ପରିମାଣରେ ଭୋଟ ବିଜୁ ଜନତା ଦଳକୁ ଦେଇପାରିବୁ, ସେଥିପାଇଁ ଆମର ଏଇଟା ଆରମ୍ଭ ହେଲା।